ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେଉଁଭଳି ସମ୍ଭାବ୍ୟ ସ୍ଥିତି ତିଆରି ହେଉଛି, ଏବେଠାରୁ ବହୁତ କିଛି ସ୍ପଷ୍ଟ ନହେଲେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ତିଆରି ହେଉଛି ଯେ ବାତ୍ୟାର ପ୍ରଭାବ କିଛି ମାତ୍ରାରେ ଓଡ଼ିଶା ଉପରେ ରହିବ, କିଛି ମାତ୍ରାରେ ଅଧିକ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବାତ୍ୟା ଏକ୍ଜାକ୍ଟଲି କେଉଁଭଳି ଭାବେ ଆସିବ, କିଭଳି ସ୍ଥିତି ରହିବ, କେତେ ପବନର ଗତି ରହିବ, ଏସବୁ କଥାକୁ ଯଦି ଆମେ ଦେଖିବା ତାହେଲେ ବହୁତ ମାତ୍ରାରେ ଚିତ୍ର ସ୍ପଷ୍ଟ ନହେଲେ ବି ଗୋଟେ ବଡ଼ ଆଶଙ୍କା ସାମ୍ନାକୁ ଆସୁଛି। ତାକୁ ନେଇକି ପ୍ରଶାସନ ସଜାଗ ଅଛି, ସମସ୍ତେ ସଚେତନ ହେବା ପାଇଁ ଏ ବାର୍ତ୍ତାକୁ ବାରମ୍ବାର ପ୍ରଚାରିତ ଆଉ ପ୍ରସାରିତ କରାଯାଉଛି, ଘନ ଘନ ବୈଠକ ବି ରହୁଛି। କିନ୍ତୁ ଆ ଭିତରେ ଗୋଟିଏ କଥା କୁହାଯାଉଛି ଯେ ଏ ପ୍ରକାର ଖବରକୁ ନେଇକି ନା ଆତଙ୍କିତ ହେବାର ଆବଶ୍ୟକତା ଅଛି ନା ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ଅଛି, କାରଣ ଏଭଳି ଅନେକ ପରିସ୍ଥିତିକୁ ଆମେ ସାମ୍ନା କରିସାରିଛେ। ବରଂ ଆର କିଭଳି ଠିକ୍ ଭାବରେ ମୁକାବିଲା କରାଯାଇପାରିବ, ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଏସବୁ ଦିଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ସାହୁ, CEC SOA.
ନମସ୍କାର।
Doctor Sahu, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସାହୁ, ଆ ଭିତରେ ଯେଉଁ ପ୍ରକାର ଆଲୋଚନା, ତର୍ଜମା, ଆକଳନ, ଅନେକ ପ୍ରକାର ଚର୍ଚ୍ଚା ବି ହେଉଛି ଯେ ପ୍ରକୃତରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶା ଉପରେ ରହିବ, ସାମୁଦ୍ରିକ ଝଡ଼ର ପ୍ରଭାବ କିଛି ରହିବ କି, ଏସବୁ ଦିଗକୁ ଦେଖିଲେ ବିଭିନ୍ନ ମଡେଲ ଯେଉଁଭଳି ଭାବେ ତଥ୍ୟ ରଖୁଛନ୍ତି ତାକୁ ଆମେ ଗୋଟେ ସାମଗ୍ରିକ କମ୍ପାଇଲ୍ ଯଦି କରିବା ତାହେଲେ କ'ଣ ଗୋଟେ ନିର୍ଯାସକୁ ଯାଇପାରିବା ନା ଆଉ କିଛି ଦିନ ଲାଗିବ ପୁରା ଯିବା ପାଇଁ କଂକ୍ରିଟ ଫିଗରକୁ?
ନାଇଁ, ଆମର ଯେଉଁ 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଏପର୍ଯ୍ୟନ୍ତ ସେଇ ଯେଉଁ ଘୂର୍ଣ୍ଣିବଳୟ ଏରିଆରେ ଟିକେ ଭଲ ଭାବରେ ତାର ଏତେଟା ସ୍ପଷ୍ଟ ଭାବରେ ଯେଉଁ ଘୂର୍ଣ୍ଣିବଳୟ ଦେଖାଯିବା ବା ସେଠି କ୍ଲାଉଡ୍ ମାସ୍ ଅର୍ଗାନାଇଜ୍ ହେବା ଏପର୍ଯ୍ୟନ୍ତ ହେଇନି।
ସାର୍।
ଆପଣ ଯଦି କ୍ଲାଉଡ୍ ଦେଖିବେ, କ୍ଲାଉଡ୍ ବହୁତ ଲାର୍ଜ ଏରିଆରେ ରହୁଛି।
ସାର୍।
ତା ଛଡ଼ା ଘୂର୍ଣ୍ଣିବଳୟ ଯେଉଁ ୱିଣ୍ଡଟା ରହୁଛି, ୱିଣ୍ଡର ବି ଫ୍ଲୋଟା ବି ଲାର୍ଜ ଏରିଆକୁ ଅପ୍ ଟୁ ତାମିଲନାଡ଼ୁ ଉପକୂଳ ପର୍ଯ୍ୟନ୍ତ ବି କଭର କରି ରହୁଛି। କାରଣ ଜେନେରାଲ ଯଦି ସିଷ୍ଟମ୍ ଘନୀଭୂତ ସିଷ୍ଟମ୍ ଥାଏ, ସେ ଟିକେ ଷ୍ଟ୍ରଙ୍ଗ ହେଇଥାଏ।
ଆଜ୍ଞା, କନସେନ୍ଟ୍ରେଟ୍ କରିନି ଗୋଟେ ଜାଗାରେ ଜେନେରାଲ।
ଆଉ ଯେତେବେଳେ କିନ୍ତୁ ଆପଣ ଯେତେବେଳେ ଆଗରୁ ଦେଖିଥିବେ 99 ହେଉ ଆଉ ଫାଇଲିନ୍ ହେଉ, ସେତେବେଳେ ରହୁଥିଲା ଆଣ୍ଡାମାନ ଉପକୂଳରେ, ସେଇଠୁ ହିଁ ସିଷ୍ଟମ୍ ଘନୀଭୂତ ଆକାରରେ ଆଗକୁ ଉତ୍ତର ପଶ୍ଚିମ ଦିଗକୁ ଯାଉଥିଲା।
ସାର୍। ରାଇଟ୍ ସାର୍। ସାର୍।
କିନ୍ତୁ ଆର ସେଇଠି ପ୍ରାୟ ସ୍ଥିରତା ରହୁଛି ବା ସ୍ଲାଇଟଲି ମୁଭମେଣ୍ଟ ରହୁଛି। ଆଉ ଆଜି ଯଦିଓ ଲଘୁଚାପ କ୍ଷେତ୍ର ଅଛି, ସେ ବି ସେଟା ସ୍ପଷ୍ଟ ଭାବରେ ତାର ଇଏ ରହୁନି। କିନ୍ତୁ ଯାହା ମଡ଼େଲ ଆଗରୁ ଆକଳନ କରୁଥିଲେ, ସେଟା 22 ତାରିଖ ବେଳକୁ ସେଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ହେବ, ସେଇ ସମୟରେ ଘନୀଭୂତର ମାତ୍ରା ଅଧିକ ହେବ। ସେଥିପାଇଁ ଆମକୁ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯଦିଓ ମଡ଼େଲରେ ତାରତମ୍ୟ ରହୁଛି, ବିଭିନ୍ନ ମଡ଼େଲରେ ତାର ମାନେ ଇଏ ରହୁଛି, ତାରତମ୍ୟ ରହୁଛି, ଯେମିତି cross day of crossing the coast, କେଉଁ କୋଷ୍ଟକୁ କ୍ରସ୍ କରିବେ।
ଆଜ୍ଞା।
ଯଦିଓ ଆଗରୁ ଅନେକ ମଡ଼େଲ ଦେଖାଉଥିଲେ ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ରରେ, ଏବେ କିନ୍ତୁ ଅଧିକାଂଶ ମଡ଼େଲ ଦେଖିଲେଣି ଓଡ଼ିଶା ୱେଷ୍ଟବେଙ୍ଗଲ ବା ବାଂଲାଦେଶ ସେଇ ପକେଟରେ କେଉଁଠି କଟିବାର ସମ୍ଭାବନା ରହୁଛି।
ବାଂଲାଦେଶ ସାର୍।
କିନ୍ତୁ ତଥାପି ଆହୁରି କିନ୍ତୁ 25 ତାରିଖରେ କଟିବାର ଏଇଟା ପ୍ରାୟ ଅଧିକାଂଶ ମଡ଼େଲ ଦେଖାଉଛନ୍ତି, ଯଦିଓ କିଛି ମଡ଼େଲ 26 ଦେଖିଲେଣି, ସେ ତାର ଟିକେ ତାରତମ୍ୟ ରହୁଛି। ସେଥିପାଇଁ 22 ତାରିଖ ବେଳକୁ ଯେତେବେଳେ ଡିପ୍ରେସନ୍ ହେବ ବା ଡିପ୍ ଡିପ୍ରେସନ୍ ହେବ, ସେତେବେଳକୁ ଚିତ୍ର ସ୍ପଷ୍ଟ ଆସିପାରିବ ବା କହିହେବ, ଯଦି ଆକୁରେଟଲି କହିହେବ ଯେ କେଉଁ ପକେଟ୍ କନଫିଡେଣ୍ଟ ଜଣେ କହିପାରିବ ବା ନିୟର ଟୁ ଆକୁରେଟ୍ ହେଇପାରେ।
ଓକେ।
କିନ୍ତୁ ଏବେ ଥୋଡ଼ା ବହୁତ ଇଏ ରହୁଛି, କାରଣ ତାର ଯେଉଁ ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ ବି ପୁରା ସିଧା ନର୍ଥ ଉତ୍ତର ପଶ୍ଚିମକୁ ରହୁନି, କିଛି ଦୂର ପଶ୍ଚିମକୁ ଆସୁଛି ବା ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ଉତ୍ତର ଉତ୍ତର ପଶ୍ଚିମ ରହୁଛି, ପୁଣି କିଛି ମଡ଼େଲ କହୁଛନ୍ତି।
ରାଇଟ୍। ସାର୍, ଆଗକୁ ଯେହେତୁ ଦୀପାବଳି ରହୁଛି, ଟିକେ ଅନେକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ତିଆରି ହେଇଯାଉଛି ପ୍ରକୃତରେ ସ୍ଥିତି କେମିତି ରହିବ, ପାଣିପାଗ କେମିତି ରହିବ। ଯେମିତି ଆପଣ ଆକଳନ କରୁଛନ୍ତି, ଅନେକ ମଡେଲ ମଧ୍ୟ ସେଇ ପ୍ରକାର ଇଣ୍ଡିକେସନ ଦେଉଛନ୍ତି ଯେ ସିଧାସଳଖ ଓଡ଼ିଶାକୁ ବାତ୍ୟା ଆସି ହିଟ୍ ନ କରୁଥିଲେ ମଧ୍ୟ ଓଡ଼ିଶା ଉପକୂଳରେ ତାର ପ୍ରଭାବ ମଧ୍ୟ ରହିବ କିଛି ମାତ୍ରାରେ। ଏବଂ IMD DG doctor Mrutyunjay Mohapatra ମଧ୍ୟ ଆଜି ସେଇ କଥା ହିଁ ସ୍ପଷ୍ଟ କରିଛନ୍ତି ଯେ ସିଧାସଳଖ ଯଦି ଓଡ଼ିଶାକୁ ହିଟ୍ କରୁନାହିଁ କିନ୍ତୁ କିଛିଟା ପ୍ରଭାବ ରହିବ। ତେଣୁ ବର୍ଷା ଜନିତ ଆକଳନ ଯଦି ଆମେ କରିବା, କିଭଳି ଆକଳନ କରିବା ଯେ 22 ବା 23 ତାରିଖ ପରଠୁ ବର୍ଷାର ପ୍ରଭାବ କିଭଳି ରହିବ?
23 ତାରିଖର ଦିନରେ ବର୍ଷାର ପ୍ରଭାବ ରହିବନି ଏତେ। ଦିନରେ ରହିଲେ ଆପଣ ଦକ୍ଷିଣ ଓଡ଼ିଶାରେ କେଉଁଠି ଲାଇଟ୍ ରେନଫଲ୍ ଟିକେ ଝିପ୍ ଝିପ୍ ଯେଉଁଟା ହେଇପାରେ, କିନ୍ତୁ ରାତିରୁ ପ୍ରଭାବ ଇଣ୍ଡିକେସନ୍ ରହୁଛି।
ଆଜ୍ଞା।
ଯଦି ସିଷ୍ଟମଟା ଆଉ ଟିକେ ଡିଲେ ହେବ ରେନଫଲ୍ କରିବା ପାଇଁ, ସେମିତି 24 ତାରିଖରୁ ତାର ପ୍ରଭାବଟା। କିନ୍ତୁ ଯାହାହେଲେ ବି ସିଷ୍ଟମଟା କିଛି ଡିଷ୍ଟାନ୍ସ ରହିଲେ ବି ଆପଣଙ୍କର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ପକେଟରେ କିଛି ନା କିଛି ତାର ପ୍ରଭାବ ରହିବ, ୱିଣ୍ଡର ବି ପ୍ରଭାବ ରହିବ, ପ୍ଲସ୍ ବର୍ଷାର ପ୍ରଭାବ ରହିବ। କାରଣ ଯଦି କିଛି ଡିଷ୍ଟାନ୍ସରେ ଅପ୍ ଟୁ 60 କିଲୋମିଟର ଡିଷ୍ଟାନ୍ସରେ ଗଲେ ବି ଇଏ ଏରିଆ ମାନେ, କାରଣ ଇଏ ଏରିଆ କିଛି ସମୁଦ୍ର ଭିତରକୁ ରହିଯାଉଛି, ଯାହାଫଳରେ ଏ ଏରିଆରେ ପାରାଦୀପ ଫାରାଦୀପ କିମ୍ବା ଆପଣଙ୍କର କାକଟପୁର, ପୁରୀ, ତାପରେ ଚାନ୍ଦବାଲି ଏରିଆ ଆଉ ରାଜନଗର ଏରିଆ, ସେଠି କିଛି ନା କିଛି ବର୍ଷାର ପ୍ରଭାବ ରହିବ।
ଆଜ୍ଞା।
କିନ୍ତୁ ଯଦି ରିକର୍ଭ ନେଲା ବା ସାଡ଼କୁ ବାଂଲାଦେଶ ଆଡ଼କୁ ଗଲା, ଓଡ଼ିଶା ଆଡ଼କୁ ଆସିକିରି, ତାହେଲେ ବର୍ଷାର ପ୍ରଭାବ ଟିକେ କମିବ। ଯଦି ଆଲଙ୍ଗ ଦି କୋଷ୍ଟ ଯାଇକିରି ପୁରା ଲାଷ୍ଟ ବାଲେଶ୍ୱର ଆଡ଼କୁ ଗଲା, ତଥାପି ଏ ଏରିଆରେ ମଧ୍ୟ ବର୍ଷା ମୋର୍ ଦାନ୍ 100 ମିଲିମିଟର ବି ସମ୍ଭାବନା ରହୁଛି।
ହେଇପାରେ। ଓକେ।
ପବନ ମଧ୍ୟ ଇଭିନ୍ ସାଇକ୍ଲୋନ୍ ଗଲେ ବି ତଥାପି 60 ଟୁ 70 ବା 80 କିଲୋମିଟର ପର ୱିଣ୍ଡ ଉପକୂଳ ପାଟରେ ହେଇପାରେ, କିନ୍ତୁ ଭିତରକୁ ଏତେ ପବନ ହେବନି।
ଆଜ୍ଞା, ଓକେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେଟା ପ୍ରଭାବ ରହିବନି ପବନର।
ଆଭ୍ୟନ୍ତରୀଣ ତାର ଆଡ଼ଜେଷ୍ଟେଡ଼ ଜିଲ୍ଲା ଯେମିତି ଖୋର୍ଦ୍ଧା, କଟକ ଫଟକ, ସେଠି ଏତେଟା ପ୍ରଭାବ ହେବନି, କିନ୍ତୁ ସେପଟରେ ସାଇଡ଼ରେ ରହିପାରେ ଆପଣଙ୍କର।
ଆଜ୍ଞା, ଓକେ ସାର୍, ଟିକେ ମୁଁ ଅଟକେଇ ଦେଉଛି। ଦୀପକ ମଲ୍ଲିକ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଆମ ସହିତ। ଦୀପକ, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଏ ବାବଦରେ ଏକ୍ଜାକ୍ଟ ସୂଚନା ଦିଆଯାଉଛି? ବର୍ଷାର ପ୍ରଭାବ ଏବଂ ପାଣିପାଗ ଜନିତ ସ୍ଥିତିକୁ କିଭଳି ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦିଆଯାଇଛି ଯେ ଯେଉଁ କଥା କହୁଛନ୍ତି ଜଳବାୟୁ ନିର୍ଦ୍ଦେଶକ, ସେଇ କଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ବାତ୍ୟାର ତୀବ୍ରତା ନେଇ କୌଣସି ସ୍ପଷ୍ଟତା ଆସିପାରୁନାହିଁ ଏବଂ ଏହା ଯଦିଓ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ବାହାରେ ଲ୍ୟାଣ୍ଡଫଲ୍ କରିବା ନେଇ ସ୍ପଷ୍ଟ ଚିତ୍ର ଆସୁଛି ଏବଂ IMD DG ମଧ୍ୟ ସେ କଥା କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ରହିବ ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନାହିଁ।
ହୁଁ ହୁଁ ହୁଁ
ଅନ୍ୟପଟେ 23 ତାରିଖରୁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ବିଭିନ୍ନ ବିଭାଗକୁ ଆଲର୍ଟ କରାଯାଉଛି, ବିଭିନ୍ନ ଜିଲ୍ଲାଗୁଡ଼ିକୁ ପାଖାପାଖି 7ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଯଦିଓ ଉତ୍ତର ଓଡ଼ିଶା ଦେଇ ବାଂଲାଦେଶ ଯିବ ବାତ୍ୟା, ତେଣୁ ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ଖାସ କରି ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଭଳି ପକେଟ ଗୁଡ଼ିକରେ ବର୍ଷା ସହିତ 100 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି।
ହୁଁ
ଏବଂ ଆଞ୍ଚଳିକ ପାଣିପାଗ ବିଭାଗର କହିବା କଥା ଯେ 23 ତାରିଖ ପରଠୁ ଓଡ଼ିଶାରେ ଏହାର ତୀବ୍ରତା ନେଇ ସ୍ପଷ୍ଟ ଚିତ୍ର ଆସିବ, କିନ୍ତୁ ବାତ୍ୟା ହେବା ସ୍ପଷ୍ଟ, ଓଡ଼ିଶା ଉପରେ ଏହାର ଆଂଶିକ ପ୍ରଭାବ ପଡ଼ିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି।
ହୁଁ
ଏବଂ ବିଭିନ୍ନ ମଡେଲ ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ଉତ୍ତର ଓଡ଼ିଶା ଦେଇ ସିଧାସଳଖ ବାଂଲାଦେଶ ଏବଂ କଲିକତା ଉପରେ ଏହାର ଅଧିକ ପ୍ରଭାବ ରହିବ ଏବଂ 23ରୁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ଏବଂ ଆସନ୍ତା କାଲିଠାରୁ ଏହାର କିଛି ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳିବ, କାରଣ 22 ତାରିଖରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ଦେଖିବାକୁ ମିଳିବ ରାଜ୍ୟରେ ବିଭିନ୍ନ ସ୍ଥାନରେ।
ହୁଁ
କିନ୍ତୁ କଟକ, ଭୁବନେଶ୍ୱର ଏଇଭଳି ଜାଗା ଗୁଡ଼ିକ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବାତ୍ୟାର ବିଶେଷ ପ୍ରଭାବ ନଥିଲେ ମଧ୍ୟ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ସ୍ପଷ୍ଟ ଚିତ୍ର ଆସୁଛି।
ହୁଁ
ଅନ୍ୟପଟେ କିଛି ସମୟ ପୂର୍ବରୁ BMC ପକ୍ଷରୁ ମଧ୍ୟ ଏକ ବାତ୍ୟା ପୂର୍ବରୁ ଯେଉଁ ଆୟୋଜନ କରାଯାଇଥାଏ, କିଭଳି ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇପାରିବ, କିଭଳି ସୁରକ୍ଷିତ ରଖାଯାଇପାରିବ ଭୁବନେଶ୍ୱର ଅଞ୍ଚଳରେ, ସେ ନେଇ ଗୋଟିଏ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା, କିନ୍ତୁ ବୈଠକ ହୋଇପାରିନଥିଲା, କାରଣ ବାତ୍ୟାର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ IMD ସ୍ପଷ୍ଟ କରୁନାହିଁ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାରେ ବାତ୍ୟାର ପ୍ରଭାବ ରହିବ, କିନ୍ତୁ ତାର ପ୍ରକାର କ'ଣ ହେବ ଏବଂ ଓଡ଼ିଶା ଉପରେ ଏହାର କେତେ ପ୍ରାଦୁର୍ଭାବ ପ୍ରଭାବ ରହିବ ସେ ଦିଗରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ 23 ତାରିଖ ପରେ ହିଁ ଆମେ ସ୍ପଷ୍ଟ ହୋଇପାରିବା।
ଓକେ, ହୁଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିବାଠୁ ନେଇ SRCଙ୍କର ବୈଠକ ମଧ୍ୟ ଆୟୋଜନ କରାଯାଉଛି। ଏସବୁ ଭିତରେ ବାତ୍ୟାର ସ୍ପଷ୍ଟତାକୁ ନେଇ ସାଧାରଣ ଲୋକମାନେ ମଧ୍ୟ ଗୋଟେ ପ୍ରକାରର ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ କିଛି କଥା ଯାହା ମୁଁ କହିବାକୁ ଚାହିଁ ବର୍ତ୍ତମାନ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ 23 ତାରିଖ ପରଠାରୁ 28 ତାରିଖ ପର୍ଯ୍ୟନ୍ତ ଏଇ 5 ଦିନ ଧରି ଓଡ଼ିଶାକୁ ବାତ୍ୟା ଭୟ ରହିବ।
ଓକେ,
ଏଇ 5 ଦିନ ଭିତରେ ଯାହା ପ୍ରଭାବ ପଡ଼ିବ ତାହା ହିଁ ଶେଷ ହେବ ଏବଂ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଏଥିରେ ବେଶ ପ୍ରଭାବିତ ହେବା ନେଇ ମଧ୍ୟ ପୂର୍ବ ସୂଚନା ରହୁଛି।
ହୁଁ
ଏବଂ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି।
ଓକେ,
ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁଭଳି ଘଣ୍ଟାକୁ ଘଣ୍ଟା ଆଲର୍ଟର ଚିତ୍ର ଏଠି ଦେଖାଯାଉଛି ଏବଂ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଯେଉଁ ମନିଟରଟି ଏଠାରେ ଲାଗିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ବାହାରେ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଲଘୁଚାପରେ ଯେଉଁ କେନ୍ଦ୍ରଟି ତାହା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି, ବୃତ୍ତ ଚିତ୍ରିତ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିବା ପରେ ଓଡ଼ିଶା ଉପରେ ଏହାର ପ୍ରଭାବକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି।
ହୁଁ ହୁଁ
ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାହା 20 ତାରିଖରୁ ସୃଷ୍ଟି ହୋଇସାରିଲାଣି ଏବଂ ଏହା ଫନିର ଗତିପଥକୁ ମଧ୍ୟ ଫଲୋ କରିବ ବୋଲି ପୂର୍ବରୁ କୁହାଯାଉଥିଲା।
ନିଶ୍ଚିତ ଭାବେ ଦୀପକ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ। ଯେଉଁଭଳି ଭାବେ ଆମେ ବାତ୍ୟାର ଚିତ୍ରଟିକୁ ସ୍ପଷ୍ଟ ଭାବେ ଦେଖୁଛେ, ଯେଉଁଭଳି ଭାବେ ଆକଳନ କରାଯାଉଛି ଏବଂ ପରିସ୍ଥିତି ଆଗକୁ କ'ଣ ଆକୁ ସୁହେଲା ଭଳି ହେଉଛି ନା କିଛି ଅନୁକୂଳ ପରିସ୍ଥିତି ହେଉଛି ନା ପ୍ରତିକୂଳ ପରିସ୍ଥିତି ହେଉଛି, ଏ ମଧ୍ୟ ଗୋଟେ ଦିଗ ହେଇପାରେ। ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେଉଁ କଥା ଆମେ ଦେଖିଛେ ପୂର୍ବରୁ, ମାନେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖି ଆସିଛେ, ପ୍ରାୟତଃ ଏଇ ସମୟଟା ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଟାକି ପ୍ରତ୍ୟାବର୍ତ୍ତନର ସମୟ ସେପ୍ଟେମ୍ବର ପରଠାରୁ ଶେଷ ପରଠାରୁ ପ୍ରାୟ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ, ତ ଏମିତି କିଛି ସ୍ଥିତି ଆକଳନ କରାଯାଇପାରେ କି ଗୋଟେ ଅନୁକୂଳ ସ୍ଥିତି ଯଦି ତିଆରି ହେଲା ବାତ୍ୟାକୁ ଆହୁରି ଫର୍ମ କରିବା ପାଇଁ, ଯେମିତି ଆପଣ କହିଲେ ସ୍କାଟର ହେଇକି ଅଛି, ତେଣୁ ବହୁତ ମାତ୍ରାରେ ୱେଲମାର୍କ ହେଇନାହିଁ, ତେଣୁ ଆମେ କନସେନ୍ଟ୍ରେସନ୍ ଦେଖିପାରୁନେ, ସେଥିପାଇଁ ଆମେ ବହୁତ ମାତ୍ରାରେ ଆକଳନ କରିପାରୁନେ। କିନ୍ତୁ ଯେତେବେଳେ ମୁଭମେଣ୍ଟ କରିବା ଆରମ୍ଭ କରିବ ବା ସେ ଚକ୍ରବାତ ବା ସେ ଯେଉଁ ସାମୁଦ୍ରିକ ଝଡ଼ଟି ମୁଭମେଣ୍ଟ କରିବା ଆରମ୍ଭ କରିବ, ସେ ସମୟରେ ଯଦି କୌଣସି ଅନୁକୂଳ ସ୍ଥିତି ବା ପରିବେଶ ମିଳେ, କିଛି ବିପରୀତ ଚିତ୍ର ଆସିପାରେ କି, କିଛି ଆକଳନ ଏମିତି ଆସିପାରେ କି ଯେ ବହୁତ ମାତ୍ରାରେ କନସେନ୍ଟ୍ରେଟ୍ କରିକି ପ୍ରଭାବ ଅଧିକ ହେଇପାରେ କି?
ନାଇଁ, ବାତ୍ୟା ତ ବହୁତ ତାର ଫ୍ୟାକ୍ଟର୍ସ ରହୁଛି ଅନୁକୂଳ ପାଇଁ, କିନ୍ତୁ ମେନ୍ ତିନିଟା ଫ୍ୟାକ୍ଟର ହେଲା, ଗୋଟେ ଫ୍ୟାକ୍ଟର ହେଲା ଆପଣଙ୍କର ସମୁଦ୍ର ପତନ ତାପମାନ, ସମୁଦ୍ର 26.5 ଡିଗ୍ରୀ ସେଲସିୟସରୁ ଅଧିକା ଥିବା ଦରକାର, ଯେଉଁଟାକି ଲଘୁଚାପ ଯଦି ଫର୍ମେସନ୍ ହେଉଛି ସେ ତାକୁ ଘନୀଭୂତ କରି ସାଇକ୍ଲୋନ୍ ବା ତାର ହାୟର ଷ୍ଟେଜକୁ ନେଇଥାଏ।
ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ଏବେ ସମୁଦ୍ର ପତନ ତାପମାନ ସେଇ ଯେଉଁ ଏରିଆରେ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି, ତାହେଲେ ଏଇଟା ଫେଭରେବୁଲ୍ କଣ୍ଡିସନ୍ ରହୁଛି।
ଆଚ୍ଛା। ହୁଁ।
ଆଉ ଗୋଟେ ହେଲା ବାୟୁମଣ୍ଡଳ ତଳ ଭାଗ ଆଉ ଉପର ଭାଗର ୱିଣ୍ଡର ତାରତମ୍ୟର ଡିଫରେନ୍ସ କମ୍ ରହିଥିବା ଦରକାର, ସେଟା ମଧ୍ୟ ସେ ଆରାଉଣ୍ଡ ସେଇ ଆପଣଙ୍କର 20 କିଲୋମିଟର ପର ଆୱାର ଦେଖାଉଛନ୍ତି, ଯେଉଁଟାକୁ ନଟ୍ରେ 10 ଟୁ 15 ନଟ୍ସ କହୁଛନ୍ତି, ସମୟ ସମୟ 5 ଟୁ 10 ନଟ୍ସ, ସେଟା ମଧ୍ୟ ମାନେ ଫେଭରେବୁଲ୍ ରହୁଛି।
ହୁଁ। ଆଜ୍ଞା। ହୁଁ।
କାରଣ ଆମର ଯେତେବେଳେ ସମୁଦ୍ର ଉପରେ ଟେମ୍ପରେଚର ଅଧିକ ରହିଲା, ସେଟା ପାଣିଟା ଆପଣଙ୍କର ବାଷ୍ପୀକରଣ ହେବ, ବାଷ୍ପୀକରଣ ହେଲେ ସେ ଯେତେବେଳେ ଉପରକୁ ଯାଉଛି, ଉପରକୁ ଆମର ଥଣ୍ଡା ରହୁଛି ଗ୍ରାଜୁଆଲି, ଥଣ୍ଡା ରହିଲା ପରେ ସେଇଟା କଣ୍ଡେନସେସନ୍ ହେଇଯାଉଛି, ସେଠୁ ଗୋଟେ ହିଟ୍ ବାହାରୁଛି, ତାକୁ ଲାଟେଣ୍ଟ ହିଟ୍ କୁହାଯାଉଛି।
ହୁଁ। ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ସେ ଲାଟେଣ୍ଟ ହିଟ୍ଟା ଆପଣଙ୍କର ଯେଉଁ ସାଇକ୍ଲୋନ୍ ବା ଲଘୁଚାପର ଯେଉଁ କ୍ଷେତ୍ର ରହୁଛି ସେଟାକୁ କଣ୍ଟିନ୍ୟୁଅସଲି ହିଟ୍ କରୁଛି ପାଣିକି, ଆଉ କମ୍ ଏରିଆରେ ହିଟ୍ କରୁଛି।
ହୁଁ ହୁଁ। ହୁଁ।
ଜାଦା ଏରିଆରେ ହେଲେ ସେ ତାର ସ୍ପ୍ରେଡ଼ିଂ କରିଯିବ ହିଟ୍, ତାପରେ ସେଇଟା ୱିକ୍ ହେଇଯାଏ, ଏଇଟା କମ୍ ଏରିଆରେ ହିଟ୍ କରୁଛି।
ବେଶୀ ପ୍ରଭାବ ରହିବ। ଆଜ୍ଞା।
ଆଉ ଯଦି ପବନର ଗତି ଯଦି ଅଧିକ ରହିବ ତଳର ଆଉ ଉପରର, ଇଭେନ୍ ଯେଉଁ ହିଟ୍ଟା ବାହାରୁଛି ଆପଣଙ୍କର ଯେଉଁ ଏଭାପୋରେସନ୍ ହେଲା ପରେ ଯେଉଁ କଣ୍ଡେନସେସନ୍ ହେଉଛି, କଣ୍ଡେନସେସନ୍ ହିଟ୍ଟା ବାହାରୁଛି ଲାଟେଣ୍ଟ, ସେ ବି ଲାର୍ଜ ଏରିଆକୁ ଫେଲିଯିବ, ସାଇକ୍ଲୋନ୍ ଦୁର୍ବଳ।
ହୁଁ। ହୁଁ। ହୁଁ।
କିନ୍ତୁ ସେ ତାର ବି ଯେଉଁ ୱିଣ୍ଡର ଡିଫରେନ୍ସ ବି କମ୍ ରହୁଛି, ଏଇଟା ବି ଫେଭରେବୁଲ୍ କଣ୍ଡିସନ୍, ଦୁଇଟା ଫେଭରେବୁଲ୍।
ଆଜ୍ଞା।
ଆଉ ଗୋଟେ ରହିଲା ବାୟୁମଣ୍ଡଳ ତଳ ଭାଗରୁ ଯେତେବେଳେ ୱିଣ୍ଡ ଫ୍ଲୋଟା ବା ଏୟାର ମାସଟା ଉପରକୁ ଯାଉଛି, ସେମିତି ବାୟୁମଣ୍ଡଳ ଉପରି ଭାଗରୁ ଗୋଟେ ଆଉଟ୍ ଫ୍ଲୋ ବି ଷ୍ଟ୍ରଙ୍ଗ ହେବା ଦରକାର ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ।
ହଁ। ଆଜ୍ଞା।
ସେଟା ବି ସେ ଯଦିଓ ଏତେଟା ଷ୍ଟ୍ରଙ୍ଗ ନାହିଁ କିନ୍ତୁ ମଡରେଟ୍ ଟାଇପ୍ର ଅଛି, ଏତେଟା ଫେଭରେବୁଲ୍ ନାହିଁ କିନ୍ତୁ ମଡରେଟ୍ ଅଛି।
ଆଚ୍ଛା। ହୁଁ।
ଏସବୁ ଫ୍ୟାକ୍ଟର ସପୋର୍ଟ କରୁଛି ଯଦି ଲଘୁଚାପ କ୍ଷେତ୍ର ଡେଭଲପ୍ କରୁଛି, ଇଏ କଣ୍ଡିସନ୍ ତାକୁ ଫେଭରେବୁଲ୍ କଣ୍ଡିସନ୍ ଅଛି ସେ ଲଘୁଚାପଟାକୁ ଘନୀଭୂତ କରିବା ପାଇଁ।
ଆଚ୍ଛା। ହୁଁ ହୁଁ।
କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆମର ଏଇ ସମୟରେ ଦକ୍ଷିଣ ଚାଇନା ସାଗରରେ ଗୋଟେ ସାଇକ୍ଲୋନ୍ ଥିଲା, ନିସାଟ ବୋଲି କହୁଛନ୍ତି, ସେଟା ବି ଆଡ଼କୁ ଆସୁଥିଲା, ଯେଉଁଟାକି ଆମର ବଙ୍ଗୋପସାଗରରୁ ଆସୁଥିଲା ଭିଏତନାମ ଦେଇକରି।
ଆଜ୍ଞା। ହୁଁ।
ସେ ସାଇକ୍ଲୋନ୍ଟା ଅଲରେଡ଼ି ଭିଏତନାମ କ୍ରସ୍ କଲା ପରେ ଦୁର୍ବଳ ହେଲାଣି। ଆଶା କରାଯାଉଛି ଏ ସିଷ୍ଟମଟା ବି ଗ୍ରାଜୁଆଲି ଆଜି ଯେଉଁ ସ୍ଥିତିରେ ଅଛି କାଲିଠୁ ଆହୁରି ତା'ର ସ୍ଥିତି ଚେଞ୍ଜ ହେବ ଏବଂ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆଗରୁ ଆକଳନ କରାଯାଉଥିଲା 22 ତାରିଖକୁ ସେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେବ।
ଦୁର୍ବଳ ହେଇଯିବ। ହୁଁ।
ହେଲେ ସେ ତଳକୁ ଆପଣଙ୍କର କାରଣ ଯେତେବେଳେ ବାତ୍ୟା ଷ୍ଟ୍ରଙ୍ଗ ହେଇଯାଉଛି, କାରଣ ଯେତେବେଳେ ୱିକ୍ ଷ୍ଟେଜ୍ ରହୁଛି ସେଇ ସମୟରେ ଆପଣଙ୍କର ଯେଉଁ ଆକଳନ ଏକ୍ଜାକ୍ଟଲି ମ୍ୟାଚ୍ କରୁନି ବା ମଡ଼େଲ୍ ଟୁ ମଡ଼େଲ୍ ଭ୍ୟାରିଏସନ୍ ରହୁଛି।
ହୁଁ।
ଯେତେବେଳେ ସିଷ୍ଟମଟା କାଫି ଷ୍ଟ୍ରଙ୍ଗ ହେଇଯାଉଛି ତାପରେ ଏତେଟା ଭାରିଏସନ୍ ରହିବନି, ସବୁ ମଡ଼େଲର ବିଷୟରେ ଗୋଟା ତାର ୟୁନିଫର୍ମ ଟାଇପ୍ର ରହିବ ଡାଟା, ଯେ କ୍ରସ୍ କରିବା ଟାଇମିଂ, କେଉଁ କ୍ରସ୍କୁ ଯିବ, ୱିଣ୍ଡ ସ୍ପିଡ଼ କେତେ ରହିବ, ସେଟା ସହି ରହିବ, ଯେଉଁଟାକି 22 ତାରିଖକୁ ଆଗରୁ ବି କୁହାହେଉଥିଲା, ଏବେ ବି ମଧ୍ୟ ସେଇ ଟାଇପ୍ର ଆକଳନ କରାଯାଉଛି।
ଆଜ୍ଞା। ହୁଁ। ତ ସମୟ ଗଡ଼ିବା ସହିତ ଆଉ ଟିକେ ଆମେ ଆକୁରେଟ୍, ଆଉ ଟିକେ ଆହୁରି ମାନେ ସ୍ପଷ୍ଟ ଭାବେ ଆ ଉପରେ ଆମେ ତଥ୍ୟ ରଖିପାରିବା, ତ ସ୍ପଷ୍ଟ ଭାବେ ସବୁ ଜିନିଷକୁ ଦେଖିପାରିବା। ଏବଂ ବର୍ଷାର ଯେଉଁ ପରିମାଣକୁ ଆକଳନ କରାଯାଉଛି, ବିଶେଷ ଭାବେ ପାଣିପାଗ ଏତେ ଭଲ ରହିବ ନାହିଁ ବା ଜଳବାୟୁ ଏତେ ପରିମାଣରେ ଶୁଖିଲା ଭଳି ସ୍ଥିତି ରହିବ ନାହିଁ, ଶୁଖିଲା ପାଗ ତ ଆଦୌ ରହିବ ନାହିଁ, କିଛି ମାତ୍ରାରେ ପ୍ରଭାବ ତ ରହିବ ନିଶ୍ଚିତ ଭାବେ। ତେଣୁ ଅନ୍ତତଃ ତାକୁ ନେଇକି ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମଗ୍ରିକ ଭାବେ ଏ ଚିତ୍ରକୁ ଦେଖିକି ବିଭିନ୍ନ ମଡେଲକୁ ଆନାଲିସିସ୍ କରିକି ଯାହା IMD ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ଛୁଇଁବାର ଯଥେଷ୍ଟ ସମ୍ଭାବନା କମ୍, ତେଣୁ ଓଡ଼ିଶାକୁ ବାତ୍ୟାର ଭୟ ପ୍ରାୟତଃ ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ବହୁତ ମାତ୍ରାରେ ଆମେ ସ୍ପଷ୍ଟ ହୋଇପାରିବାନି, ଇଏ ମାତ୍ର ଆକଳନ କୁହାଯାଇପାରିବ। ଆଉ କିଛି ଦିନର ବ୍ୟବଧାନ ପରେ ଆଜି ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଆଜି ହେଉଛି 20 ତାରିଖ, ଆସନ୍ତାକାଲି ତା ପରଦିନ 22 ତାରିଖ ବେଳକୁ ପ୍ରାୟତଃ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ବାତ୍ୟା ଓଡ଼ିଶାକୁ ହିଟ୍ କରୁଛି ନା ଆଉ କୌଣସି ଜାଗାକୁ ହିଟ୍ କରୁଛି, କେଉଁ ଜାଗାକୁ ହିଟ୍ କରିବ, କ'ଣ ପ୍ରଭାବ ରହିବ, ବର୍ଷାର ପରିମାଣ ଏକ୍ଜାକ୍ଟଲି କ'ଣ ରହିବ। ଏବେଠାରୁ ଯେଉଁ ଆକଳନ ହେଉଛି କିଛି ମାତ୍ରାରେ ତା ସ୍ପଷ୍ଟ ଛୁଉଁଛି, କିନ୍ତୁ ବହୁତ ସ୍ପଷ୍ଟ ହେଇପାରୁନି ଏଇଥିପାଇଁ କାରଣ ବାତ୍ୟା ବହୁତ ମାତ୍ରାରେ ସୁସ୍ପଷ୍ଟ ବା ୱେଲ୍ ମାର୍କ ହେଇନାହିଁ, ଯାହାକି ଯେଉଁ ଲଘୁଚାପ ଜନିତ କ୍ଷେତ୍ରଟି ସୃଷ୍ଟି ହୋଇଛି। ଦୀପକ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବିଶେଷ କରିକି ଯେଉଁ କଥା ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ କହୁଛନ୍ତି ଯେ ବର୍ଷାର ପରିମାଣ ଅଧିକାଂଶ ଜାଗାରେ ଟିକେ ଅଧିକ ରହିବ ବୋଲି ଆକଳନ କରାଯାଉଛି। ବିଶେଷ କରିକି ପ୍ରଶାସନିକ ପ୍ରସ୍ତୁତିକୁ ଯଦି ଦେଖିବା, ତଳିଆ ଅଞ୍ଚଳ କଥା କୁହନ୍ତୁ ବା ବିଭିନ୍ନ ଅଞ୍ଚଳରେ ଯେଉଁଠିକି ପାଣି ଜମିଯିବାର ଆଶଙ୍କା କରାଯାଉଛି, ସେସବୁ ଜାଗା ପାଇଁ ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ ଆଉ ସଜାଗ ଅଛି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆପଣ ଜାଣିଥିବେ ଯେ ଜିରୋ କାଜୁଆଲିଟିକୁ ଏଠି ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଓଡ଼ିଶାରେ ଅକ୍ଟୋବର ମାସ ଆସିଲେ ବନ୍ୟା ବାତ୍ୟା ଦେଖାଦେଇଥାଏ ଏବଂ ସାଧାରଣ ଜନଜୀବନ କିଭଳି ରକ୍ଷା ହୋଇପାରିବ, ତା ସହିତ ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେ ଦିଗରେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥାନ୍ତି। ସେହି ଦୃଷ୍ଟିରୁ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, ଘନ ଘନ ବୈଠକରେ ନିଷ୍ପତ୍ତି ନିଆଯାଉଛି ଏବଂ 7ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 7ଟି ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସି କଥା ହୋଇ ଆଲର୍ଟ କରିଛନ୍ତି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି ଯେ ବିଏମ୍ସି ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବିଏମ୍ସିର ବିଭିନ୍ନ ୱାର୍ଡ ଗୁଡ଼ିକରେ କେଉଁଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ କିଭଳି ପହଞ୍ଚା ଯାଇପାରିବ, ସେମାନଙ୍କୁ କିଭଳି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ନେଇ ରଖାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ବିଏମ୍ସିର। କିନ୍ତୁ ଅନ୍ୟପଟେ ଆଇଏମ୍ଡି ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହୁଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ଏବଂ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ 7ଟି ଜିଲ୍ଲା, ତା ଉପରେ ହିଁ ବିଶେଷ ପ୍ରଭାବ ରହିବ ଏବଂ କାଳକ୍ରମେ ଉତ୍ତର ଓଡ଼ିଶା ଦେଇ ବାଂଲାଦେଶ ଛୁଇଁବ ବାତ୍ୟା। କିନ୍ତୁ ବାତ୍ୟା ପାଇଁ ଯେଉଁ ଆଲର୍ଟ ଓଡ଼ିଶାରେ ଜାରି କରାଯାଇଛି, 23 ତାରିଖରୁ ସମୁଦ୍ର ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା ହୋଇଛି ଏବଂ ଏଇଭଳି ବିଭିନ୍ନ ପଦକ୍ଷେପ, ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଉଛି। ମୁଁ ଟିକେ ମନିଟରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠି ଲଘୁଚାପର ପୁରା ଚିତ୍ରକୁ ଏଠି ସମୟକ୍ରମରେ ଏକୁ ଚିତ୍ରଣ କରାଯାଉଛି ଏବଂ ସାଧାରଣ ଲୋକମାନଙ୍କର ଅବଗତି ନିମନ୍ତେ ଏହାକୁ ଏଠି ଲଗାଯାଇଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମ୍ମୁଖରେ ଏହି ବୋର୍ଡଟି ଲାଗିଛି। ଏବଂ ଆପଣ ଦେଖିପାରୁଥିବେ ଆଣ୍ଡାମାନ ନିକୋବର ଯେଉଁ ଜାଗାରେ ଲଘୁଚାପଟି ସୃଷ୍ଟି ହୋଇଛି, ବୃତ୍ତ ଚିତ୍ରିତ କରାଯାଇଛି ସେ ସ୍ଥାନଟିକୁ, ତାର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍, ସରି, ଏଇ ଜାଗାରେ ହିଁ ଘୂର୍ଣ୍ଣି ଲଘୁଚାପଟି ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାହା ସୂଚନା ରହୁଛି ଆଇଏମ୍ଡିର ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ଏହା ଧୀରେ ଧୀରେ ଉତ୍ତର ଓଡ଼ିଶା ଦେଇ ବାଂଲାଦେଶ ମୁହାଁ ହେବ ଏବଂ ବାଂଲାଦେଶ ଉପରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପରେ ଆଂଶିକ ପ୍ରଭାବର ମଧ୍ୟ ଆଶଙ୍କା ରହୁଛି। ଚିତ୍ର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ 22 ତାରିଖ ପରଠାରୁ ଯେତେବେଳେ ବର୍ଷାର ପରିମାଣ ଅଧିକ ରହିବ ଏବଂ 22 ତାରିଖ ପରଠାରୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଥିଲେ ଯେ ଯଦି ବି ପବନ ହୁଏ ତେବେ ପବନର ବେଗ 100 କିଲୋମିଟର ବେଗରେ ରହିବ, ତା ଉପରକୁ ପବନ ବହିବ ନାହିଁ। ତେଣୁ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ବାତ୍ୟାର ଭୟ ଯାହା ଆଶଙ୍କା ରହୁଥିଲା, ସେଇଭଳି ଭୟ ଏଡ଼ାଇ ଯାଇଥିଲେ ମଧ୍ୟ, ଟଳି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିପଦ ମୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନୁହନ୍ତି। ଏବଂ ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ସମଗ୍ର ଓଡ଼ିଶା ନହେଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ବାତ୍ୟାର ପ୍ରଭାବ ରହିବ, ବିଭିନ୍ନ ଜାଗାରେ ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ସେହି ସବୁ ତଳିଆ ଅଞ୍ଚଳ ଏବଂ ଉପକୂଳ ଅଞ୍ଚଳ ଗୁଡ଼ିକରେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏବଂ ଏସ୍ଆର୍ସି ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି, ଏସ୍ଆର୍ସିଙ୍କର ବୈଠକ ପରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବ। ଅନ୍ୟପଟେ ସବୁଠି ଆଲର୍ଟ, ସବୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଧ୍ୟ ବିଭିନ୍ନ ସୂଚନାତ୍ମକ ତଥ୍ୟ ପ୍ରଦାନ କରାଯାଉଛି। ଏଇଭଳି କ୍ଷେତ୍ରରେ ଦେଖିବାକୁ ଗଲେ ଯଦି ବି ବାତ୍ୟା ଓଡ଼ିଶାରେ ତାର ପ୍ରଭାବ ପକାଉଛି, ସେଇ ଦିଗରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପୂର୍ବରୁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ନ ହୋଇ ବାତ୍ୟାକୁ କିଭଳି ମୁକାବିଲା କରାଯିବ ଏବଂ କିଭଳି ସଚେତନ ଏବଂ ସତର୍କ ରହିବେ, ସେଥିପାଇଁ ଆମେ ଏଇ ଖବର।
ନିଶ୍ଚିତ ଭାବେ ଦୀପକ, ପ୍ରାୟତଃ ବିଭିନ୍ନ ମଡେଲ ପକ୍ଷରୁ ଯେଉଁ ଚିତ୍ର ମଧ୍ୟ ଆସୁଛି, ସମସ୍ତେ ପ୍ରାୟ ସ୍ପଷ୍ଟ କରୁଛନ୍ତି ଯେ ବାଂଲାଦେଶ ବା ୱେଷ୍ଟବେଙ୍ଗଲ ସେଇପଟକୁ ଯାଇକି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଓଡ଼ିଶା ଉପରେ ପ୍ରଭାବ ବହୁତ କମ୍, ସିଧାସଳଖ ଓଡ଼ିଶାକୁ ଛୁଉଁନାହିଁ ବାତ୍ୟା, କିନ୍ତୁ ବାତ୍ୟାର ଯେଉଁ ଜନିତ ବା ଆମେ କହିପାରିବା ଯେ ବାତ୍ୟା ଯୋଗୁଁ ଯେଉଁ ପ୍ରକାର ସ୍ଥିତି ଆସେ, ଯେଉଁ ପ୍ରକାର ଆକଳନ କରାଯାଏ ପାଣିପାଗରେ ପରିବର୍ତ୍ତନକୁ ନେଇକି, ସେ ଆଶଙ୍କା କରାଯାଉଛି। ଭିତରେ ଯେଉଁ ପ୍ରକାର ସ୍ଥିତିକୁ ଆମେ ଆକଳନ କରୁଛେ, ଯେମିତି ଡକ୍ଟର ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ବାତ୍ୟା ଯେଉଁଭଳି ଭାବେ କନସେନ୍ଟ୍ରେଟ୍ କରିବା କଥା, ଅଧିକରୁ ଅଧିକ ଘନୀଭୂତ ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ମାତ୍ରାରେ ଚିତ୍ର ଦେଖିବାକୁ ମିଳୁନାହିଁ। ଗୋଟେ ବ୍ୟାପକ ଏରିଆରେ ବା ବ୍ୟାପକ ଅଞ୍ଚଳରେ ବିଭିନ୍ନ ପ୍ରକାର ମାନେ ଚିତ୍ର ଆମେ ଦେଖୁଛେ, ବିଭିନ୍ନ ପ୍ରକାର ମଡେଲ ୟାକୁ ଇଣ୍ଡିକେଟ୍ କରୁଛି ଯେ ବଡ଼ ଅଞ୍ଚଳରେ ଏଇଟା ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ତେଣୁ ତାର ପ୍ରଭାବ କିଛି ମାତ୍ରାରେ କମ୍ ରହିବ। ଡକ୍ଟର ଶରତ ଚନ୍ଦ୍ର ସାହୁ, ବର୍ଷାର ପରିମାଣକୁ ନେଇକି ଯେମିତି ଆପଣ ଆକଳନ କରୁଥିଲେ, ଯଦି ବ୍ୟାପକତା ବଢ଼ିଯାଏ, ଅଧିକ ଅଞ୍ଚଳକୁ କ୍ଲାଉଡ୍ ବା ଯେଉଁ ମେଘ ଗୁଡ଼ିକ ଆଚ୍ଛନ୍ନ କରିକି ରଖନ୍ତି, ତାହେଲେ ବର୍ଷା ଲମ୍ବା ସମୟ ଯାଏ ରହିବ କି?
ନାଇଁ, ଆମର ଯେଉଁ ସିଷ୍ଟମଟା ହେଇଛି, ଯେତେବେଳେ ଘନୀଭୂତ ହେଇଯିବ, କ୍ଲାଉଡ୍ ମାସ୍ ବି ଅର୍ଗାନାଇଜ୍ ହେଇଯିବ, ଏତେ ଲାର୍ଜ ଏରିଆ କ୍ଲାଉଡ୍ ରହିବନି।
ଆଚ୍ଛା, ଓକେ,
କିନ୍ତୁ ଯେତେବେଳେ କୂଳ ପାଖରୁ କିଛି ଡିଷ୍ଟାନ୍ସ ଯିବ, ଆପଣଙ୍କର ଯାହା ଆକଳନ କରାହେଉଛି 23 ତାରିଖ ରାତିଠୁ ବର୍ଷାର ପରିମାଣ ବଢ଼ିପାରେ, ଯେଉଁଟାକି ଆପଣଙ୍କର ଇନିସିଆଲି ଦକ୍ଷିଣ ଓଡ଼ିଶାରେ ଅଳ୍ପ କିଛି ହେଇପାରେ, କିନ୍ତୁ ପୁରୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷାର ଅଧିକ ରହିବ।
ହୁଁ, ଆଜ୍ଞା, ଓକେ,
ଆଉ ବିଶେଷ ଅଧିକ ବର୍ଷା ରହିବ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରରେ।
ହୁଁ, ଆଜ୍ଞା,
ଏଇ ଏରିଆରେ ଆପଣଙ୍କର କେତେ ଜାଗାରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ହେଇପାରେ, ଓକେ,
ବାକି ଯେଉଁ ପକେଟ୍ ଗୁଡ଼ା ରହିଲା, ସେଠି 100ରୁ 200 ମିଲିମିଟରରେ ବର୍ଷା ସମାନ ହେଉଛି, ବିଶେଷ କରି ଉପକୂଳକୁ ଲାଗିକିରି।
ଆଜ୍ଞା।
ଆଉ ଭିତରକୁ ଆମର ଯେଉଁ ଭୁବନେଶ୍ୱର ସିଟି ଯଦି ଓଡ଼ିଶା ପାଖରୁ ଡିଷ୍ଟାନ୍ସରେ ଗଲା, ଭୁବନେଶ୍ୱରରେ ମାମୁଲି ବର୍ଷା ହେବ, ହାର୍ଡ଼ଲି 15-20 ମିଲିମିଟର ବର୍ଷା ରହିବ, ଏତେ ଅଧିକ ରହିବନି। କିନ୍ତୁ ଡିପେଣ୍ଡ କରୁଛି କେତେ ଡିଷ୍ଟାନ୍ସରେ ଓଡ଼ିଶା କରକୁ ଘଷେଇକିରି ଯାଉଛି।
ଯାଉଛି।
ଯଦି ଡିଷ୍ଟାନ୍ସ ମୋର୍ ଦାନ୍ 60 କିଲୋମିଟର ରହିଲା, ତାହେଲେ ବର୍ଷାର ପ୍ରଭାବ କମ୍ପାରେଟିଭ୍। ଯଦି 100 କିଲୋମିଟର ଅଧିକା ରହିଲା, ଇଭିନ୍ ଉପକୂଳ ପାର୍ଟରେ ବି ଏତେଟା ପ୍ରଭାବ ଅନୁଭୂତ ନ ହୋଇପାରେ। ସାମାନ୍ୟ ପବନ ହେବ, ଅଳ୍ପ ବହୁତ ବର୍ଷା, ମଡରେଟ୍ ଟାଇପ୍ର ରେନ୍ ହେବ। ଯଦି ପାଖକୁ ଆସିଲା, ତାହେଲେ ବର୍ଷାର ପରିମାଣ ବଢ଼ିବ ବା ଓଡ଼ିଶାରୁ ଘଷି ଯାଇକିରି ଓଡ଼ିଶା ଭିତରେ ପଶି, ଯେମିତି ଆଗରୁ ଦେଖୁଥିଲା ଓଡ଼ିଶା ଭିତରେ ପଶିକି ପଳାଉଛି ଏନି ପ୍ଲେସେସ୍ରେ, ଫ୍ରମ୍ କେନ୍ଦ୍ରାପଡ଼ାରୁ ବାଲେଶ୍ୱର ଭିତରେ ଯାଇକିରି ଦୀଘା ଦେଇ ଯାଉଥିଲା।
ଆଜ୍ଞା।
କିନ୍ତୁ ଏବେ ତାର ଦିଗ ପରିବର୍ତ୍ତନ ଦେଖେଇଲାଣି। ସିଏ ଦେଖାଉଛି ଯେ ଓଡ଼ିଶା କୂଳକୁ ଆସିଲା ବେଳକୁ 24 ତାରିଖ ବେଳକୁ ସ୍ଲାଇଟଲି ରାଇଟ୍ ଆଡ଼କୁ ଡ୍ରିଫ୍ଟ ହେଉଛି, ଯେଉଁଟା ରାଇଟ୍ ୱାର୍ଡ଼ ଡ୍ରିଫ୍ଟ ହେଇ ଆପଣଙ୍କର ବାଂଲାଦେଶ ବା ସୁନ୍ଦରବନ ଆଡ଼କୁ ଯାଉଛି।
ଆଜ୍ଞା।
ସେ ପ୍ରକାର ସ୍ଥିତି ରହିଲେ ୱେଷ୍ଟବେଙ୍ଗଲରେ ତାର ପ୍ରଭାବ ଅଧିକ ଅନୁଭୂତ ହେବ। ଯେତେବେଳେ 24 ତାରିଖରେ ଆମ ଓଡ଼ିଶା ଉପକୂଳରୁ କିଛି ଡିଷ୍ଟାନ୍ସ ରହିବ, କାରଣ ସାଧାରଣତଃ ସାଇକ୍ଲୋନ୍ର ଉତ୍ତର ପଟରେ ସମୁଦ୍ର ପଟରୁ ପବନ ଆସିଥାଏ, ସେଠି ସମୁଦ୍ର ପାଣି ଥିବାରୁ କୌଣସି ଫ୍ରିକ୍ସନ୍ ନଥାଏ, ପବନର ସ୍ପିଡ଼ ଅଧିକା ଥାଏ, ସେଥିରେ ଅଧିକ ଜଳୀୟ ବାଷ୍ପ ଆସିଲେ ଆଉ ଯଦି ଘୂର୍ଣ୍ଣିବଳୟ ଫଳରେ ସେଠି ଉପକୂଳ ପାଟରେ ବର୍ଷା କରିବ। ଆଉ ଯଦି କିନ୍ତୁ ସେ ପବନଟା ସ୍ଥଳଭାଗ ଦେଇକି ଯେତେବେଳେ ଆସୁଛି ବୁଲିକି ସାଇକ୍ଲୋନ୍ର ତଳଭାଗକୁ ବା ଦକ୍ଷିଣକୁ, ସେଠି ବର୍ଷାର ପରିମାଣ କମ୍ ରହିବ ବା ତାର ପ୍ରଭାବ କମ୍ ରହିବ। ସେ ଡିପେଣ୍ଡ କରୁଛି କେତେ ଦୂରରେ ଯାଉଛି ଆଉ କେଉଁ ତାର ଡାଇରେକ୍ସନ୍ ମୁଭମେଣ୍ଟ କେମିତି ରହୁଛି, ସେ ଅନୁସାରେ ବର୍ଷାର। ତଥାପି ବର୍ଷା ଏବେ ବାଂଲାଦେଶ ଦେଖେଇଲେ ବି ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଯାଜପୁରରେ ବର୍ଷାର ପରିମାଣ ରହିବ କିଛି ନା କିଛି
ବିଶେଷ କରିକି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କିଛି ମାତ୍ରାରେ ରହିବ ଏବଂ ତା ନିର୍ଭର କରୁଛି ଯେ ସେଇ ଯେଉଁ ସାମୁଦ୍ରିକ ଝଡ଼ଟି ସୃଷ୍ଟି ହେଉଛି ସେଇଟା ଓଡ଼ିଶାର କେତେ ନିକଟବର୍ତ୍ତୀ ହେଇକି ଯାଉଛି।
ରହିବ।
ଅଧିକ ନିକଟବର୍ତ୍ତୀ ଯଦି ହେଇକି ଯିବ ତାହେଲେ ବର୍ଷାର ପରିମାଣ ବଢ଼ିପାରେ, ପ୍ରଭାବ ଆଉ ଟିକେ ଅଧିକ ଦେଖିବାକୁ ମିଳିପାରେ। ଏବଂ ତମାମ ଦିଗକୁ ଆଲୋଚନା ତର୍ଜମାକୁ ଯଦି ନେବା, ଦୀପକ, ଯେମିତି ଆପଣ କହୁଥିଲେ ଯେ ବିଶେଷ କରି ପ୍ରଶାସନ ମଧ୍ୟ ସଜାଗ ଅଛି, ବିଭିନ୍ନ ଜାଗାରେ ଏନେଇକି ନଜର ରଖାଯାଇଛି ଏବଂ ଉତ୍ତର ଓଡ଼ିଶା ଆପଣ ବି ସେଇ ଆକଳନ କରୁଛନ୍ତି ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଆଧାରରେ ଉତ୍ତର ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହିଛି ଏବଂ ବିଶେଷ କରିକି ବନ୍ୟାର ଆଶଙ୍କା ଆସିପାରେ କି ଏ ପ୍ରକାର ଚିତ୍ରକୁ ଦେଖିଲେ ଆମେ ସେଥିପାଇଁ ପ୍ରଶାସନ କେତେ ମାତ୍ରାରେ ସଜାଗ ଏ କଥାକୁ ଆମେ ବାରମ୍ବାର ଏଇଥିପାଇଁ ଗୁରୁତ୍ୱ ରଖୁଛେ, କାରଣ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ଜିରୋ କାଜୁଆଲିଟିକୁ ଯେତିକି ଗୁରୁତ୍ୱ ଦିଆଯାଉଛି ସେତିକି ଧନଜୀବନକୁ ମଧ୍ୟ ସୁରକ୍ଷିତ ରଖିବା ଆଉ ବିଶେଷ କରିକି ଚାଷ ଜମି ଚାଷୀମାନଙ୍କର ଯେଉଁଭଳି ଭାବେ ଫସଲ ରହିଛି ତାକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ବି ବର୍ଷା ଏବଂ ବନ୍ୟାର ବାତ୍ୟାର କଥା ଆସେ, ସେତେବେଳେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳେ। କାରଣ ଯେହେତୁ ସମୁଦ୍ର କୂଳିଆ ହେଉଥିବାରୁ ଏବଂ ବିଭିନ୍ନ ସମୟରେ ଯେତେବେଳେ ବାଂଲାଦେଶ ଏବଂ କଲିକତାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେତେବେଳେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ, କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକ ଉପରେ ଏହାର ବିଶେଷ ପ୍ରଭାବ ରହିଛି। ଯଦି ବର୍ଷା ହୁଏ ତେବେ ଭଦ୍ରକ ଏବଂ ବାଲେଶ୍ୱରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଏବେ ବୈତରଣୀ, ସାଳନ୍ଦୀ ଏହିସବୁ ନଦୀର ପ୍ରଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଉଛି, ଯେଉଁ ଚାଷ ଜମି ଗୁଡ଼ିକ ନଷ୍ଟ ହେବାକୁ ଯାଉଛି, ସେ ସବୁ ଦିଗରେ ପ୍ରଶାସନ ଆଲର୍ଟ ରହିଛି। ଏବଂ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର କଥା ଯଦି ଆମେ ସ୍ପେସିଫିକ୍ କହିବା, ଏସବୁ ଜାଗାରେ ଧାନ ଚାଷ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଅକ୍ଷ ଅନୁକୂଳ କରି ଲୋକମାନେ ଧାନ ଚାଷ କରିବା ଆରମ୍ଭ କଲେଣି। ତେଣୁ ଏସବୁ ଜାଗାରେ ଚାଷ ଜମି ଉପରେ ଜଳ ମାଡ଼ିଗଲେ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେବ ଏବଂ ସାଧାରଣ ଲୋକମାନଙ୍କର ଘର ଭାଙ୍ଗିବାଠୁ ନେଇ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ପବନର ବେଗ ଅଧିକ ରହିଲେ କଚ୍ଚା ଘର ଭାଙ୍ଗିବା, ତଳିଆ ଅଞ୍ଚଳରେ ପାଣି ପଶିବା, ଏସବୁ ସମସ୍ୟା ସେହିସବୁ ଜିଲ୍ଲାଗୁଡ଼ିକରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯେଉଁ କଥା ପ୍ରଥମରୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଜିରୋ କାଜୁଆଲିଟି ଉପରେ, ତାକୁ କିଭଳି ସଫଳ ରୂପାୟନ କରାଯାଇପାରିବ ସେଥିପାଇଁ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ସମୟରେ ହେଉଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଜିଲ୍ଲାପାଳମାନେ ରହିଛନ୍ତି, ଜିଲ୍ଲାପାଳଙ୍କଠୁ ନେଇ ପ୍ରଶାସନିକ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆଲର୍ଟ ଅଛନ୍ତି। ସାଧାରଣ ଲୋକମାନଙ୍କୁ ସୂଚନା ଦିଆଯାଉଛି 22 ତାରିଖରୁ ସମୁଦ୍ରର ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା, 23 ତାରିଖରୁ ସମୁଦ୍ର ମଧ୍ୟକୁ ଆଦୌ ନ ଯିବା ପାଇଁ ମନା ହୋଇଛି ଏବଂ ସବୁ ବିଭାଗ ଆଲର୍ଟ ରହିଛି, ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଓକେ।
ଏସବୁ ଭିତରେ ବାତ୍ୟାର ଚିତ୍ର କ'ଣ ରହିବ, ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ଏସବୁ ଉପରେ ମଧ୍ୟ ନଜର ରହୁଛି। କାରଣ ଯଦିଓ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବାରେ ଲାଗିଛି ବାତ୍ୟା, ଯାହା ଆକଳନ ବର୍ତ୍ତମାନ ଆସୁଛି, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ଯେଉଁ ଆଂଶିକ ପ୍ରଭାବଟି ରହିବ, ସେହି ପ୍ରଭାବରେ କେତେ ପ୍ରଭାବିତ ହେବ ଏଇସବୁ ଜିଲ୍ଲାଗୁଡ଼ିକ ତା ଉପରେ ମଧ୍ୟ ନଜର ରହିଛି। କାରଣ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଯେ ଯଦି ବାତ୍ୟାର ପ୍ରଭାବ ଦେଖାଦେଲା ତେବେ ଉପକୂଳ ଓଡ଼ିଶାରେ 100ରୁ ଅଧିକ କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତେବେ ଏ ପବନ ବହିବା ପରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ପବନ ଏବଂ ବର୍ଷା ସମୟରେ ଲୋକମାନଙ୍କୁ କେମିତି ସୁରକ୍ଷାରେ ରଖାଯାଇପାରିବ, ସେ ସବୁ ଦିଗରେ ପଦକ୍ଷେପ ନିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ବର୍ଷା ଛାଡ଼ିବା ପରେ ଲୋକମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାଠୁ ନେଇ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ କରାଯାଇଥାଏ, ସେ ସବୁ ଆଲର୍ଟ ହୋଇଅଛି। ଏବଂ ଭୁବନେଶ୍ୱର, ଖୋର୍ଦ୍ଧାରେ ଯଦିଓ ଏହାର ବିଶେଷ ପ୍ରଭାବ ନାହିଁ, କେବଳ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ବିଏମ୍ସି ମଧ୍ୟ ଏଠି ଆଲର୍ଟ ହୋଇଅଛି। ଏବଂ ତଳୀୟ ଅଞ୍ଚଳ ଗୁଡ଼ିକରେ ସାଲିଆସାହି, ମହିଷାଖାଲ ଏଇସବୁ ବସ୍ତି ଗୁଡ଼ିକ ଯେଉଁଭଳି ସାଧାରଣ ଲୋକମାନେ ହଇରାଣରେ ପଡ଼ିଥାନ୍ତି, ଖାଇବାକୁ ମଧ୍ୟ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ନଥାଏ, ସେହି ସବୁ ଜାଗା ଗୁଡ଼ିକ ତଳିଆ ଅଞ୍ଚଳର ବସ୍ତି ଅଞ୍ଚଳ ଗୁଡ଼ିକରେ ବିଏମ୍ସି ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ମଧ୍ୟ ବିଏମ୍ସି ଘନ ଘନ ବୈଠକ କରୁଛି ଏବଂ ବିଏମ୍ସିର।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦୀପକ, ମୁଁ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି। ଆମେ ଯେମିତି ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦେଖିଛେ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ବା ଲ୍ୟାଣ୍ଡଫଲ୍ କଲା ଭଳି ସ୍ଥିତି ଆସିଲେ ବେଳେବେଳେ ରିକର୍ଭିଂର ମଧ୍ୟ ସମ୍ଭାବନା ଥାଏ। ତ ସେ ଦୃଷ୍ଟିକୋଣରୁ କିଛି ଆମେ ଆଶଙ୍କା ବ୍ୟକ୍ତ କରିପାରିବା କି ନା ଟିକେ ମାନେ ଆଗୁଆ ହେଇଯିବ ଏ ବାବଦରେ ଆଲୋଚନା କରିବା?
ନାଇଁ, ବାତ୍ୟା ଯେଉଁ ଗୋଟେ ଟ୍ରାଫ୍ ଲାଇନ୍, କାରଣ ଆମର ଯେଉଁ ରିକର୍ଭ ହୁଏ ବାୟୁମଣ୍ଡଳ ଗୋଟେ ଟ୍ରାଫ୍ ଲାଇନ୍ ଥାଏ, ସେ ଟ୍ରାଫ୍ ଲାଇନ୍ଟା ଉପରୁ ତଳକୁ ଆସେ, ପୁଣି ଟର୍ଣ୍ଣିଂ ନିଏ।
ଆଜ୍ଞା,
ତାମାନେ ଉପରୁ ଯଦି ଉତ୍ତର ପଶ୍ଚିମ ଦିଗରୁ ପବନ ଆସିଲା, ତଳୁ ସେଟା ଆପଣଙ୍କର ସିଫ୍ଟ କରି ନେଇକରି ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପଳେଇବ।
ଆଚ୍ଛା, ହଁ, ହୁଁ
ଦକ୍ଷିଣ ପଶ୍ଚିମ ଯଦି ସାଇକ୍ଲୋନ୍ଟା ରହୁଛି ଆମର ସେଠି, ସେ ଦକ୍ଷିଣ ପଶ୍ଚିମ ଟାଣି ନେଇ ତାକୁ ବାଂଲାଦେଶ ଆଡ଼କୁ ପଳେଇଯାଏ।
ହୁଁ ହୁଁ
ସେଇ ଟାଇପ୍ର ଗୋଟେ ସିଷ୍ଟମ୍ ରହୁଛି, ଆଗରୁ ରହୁଥିଲା।
ହୁଁ
ଆଜି ଟିକେ ୱିକ୍ ସିଷ୍ଟମ୍ ଦେଖାଉଛି ସେଇ ଡେଟ୍କୁ 24 ତାରିଖ, କିନ୍ତୁ ଆଗରୁ ଦେଖାଉଥିଲା, କିନ୍ତୁ ଆଗରୁ କ୍ଲିୟର କଟ୍ ଦେଖାଉଥିଲା ତାର ସେ ଯେଉଁ ସିଷ୍ଟମ୍ଟା ପୁରା ଓଡ଼ିଆ ସେଣ୍ଟ୍ରାଲ ଇଣ୍ଡିଆର ପୋର୍ସନ୍ ଯାଇକରି ଆଉ ୱେଷ୍ଟବେଙ୍ଗଲର ସେଣ୍ଟ୍ରାଲ ଭିତରେ ରହୁଥିଲା, ମଝିଆମଝି ଯାଉଥିଲା, ଯେଉଁଥିରେ ବି ଆକଳନ କରାଯାଉଥିଲା ଉତ୍ତର ଓଡ଼ିଶା କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ କ୍ରସ୍ କରିବ।
ଆଚ୍ଛା, ଆଜ୍ଞା, ହୁଁ ହୁଁ ୱିକ୍ ଲାଗୁଛି।
କିନ୍ତୁ ସେ ସିଷ୍ଟମଟା ଆଜି ପୁରା ୱେଷ୍ଟବେଙ୍ଗଲ ଉପରେ ଦେଖାଉଛି, ଆଉ ସେଇଟା ଟିକେ ୱିକ୍ ବି ଦେଖାଉଛି।
ହୁଁ ହୁଁ ହୁଁ
ସେଥିପାଇଁ ଆମକୁ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ତାର ପୋଜିସନ୍ ଆଉ ଟ୍ରାକ୍ଟା ଜାଣିବା ପାଇଁ।
ଆଚ୍ଛା, ଓକେ,
କିନ୍ତୁ ଏବେ ଆଗରୁ ସେଇ ଯେଉଁ ଆକଳନଟା ଆଜିର ଡାଟା ଉପରେ ନେଇ 24 ତାରିଖ ବା 25 ତାରିଖ କ'ଣ ରହିବ, ସେ ଆକଳନଟା ହେଇବି ପାରେ, କିନ୍ତୁ ତାକୁ କନଫିଡେଣ୍ଟଲି କୁହାଯାଇ ପାରିବନି।
ହୁଁ ଓକେ,
କିନ୍ତୁ କେବଳ 22 ତାରିଖ ବା 23 ତାରିଖ ବେଳକୁ ସେତେବେଳକୁ ଯେଉଁ ଡାଟା, କାରଣ ସେ ସମୟ ବି କମ୍ ରହିଥିବ, ହାର୍ଡଲି 24-40 ଆୱାର୍ସ ରହିଥିବ, ସେ ଡାଟାରେ ଏତେଟା ଭୁଲ ନ ହେଇପାରେ ବା
ହଁ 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 ଆଉ ଟିକେ ଆକୁରେଟ୍ ରହିବ ସେଗୁଡ଼ାଟା।
ହଁ, ନିୟର ଟୁ ଆକୁରେଟ୍ ହେଇପାରେ।
ଆଜ୍ଞା, ରାଇଟ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ପ୍ରସଙ୍ଗ ଉପରେ ଆପଣ ଅନେକ ସୂଚନା ରଖିଲେ, ଯାହା ଆଗକୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ସଠିକ୍ ସୂଚନା ଦେବାରେ ସହାୟକ ହେଇପାରିବ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।